ସ୍ୱାଗତ କରୁଛି ମୁଁ ବନ୍ଦିତା। ସେୟାର ବଜାରରେ ଐତିହାସିକ ରେକର୍ଡ। ଆଜି କାରବାର ଆରମ୍ଭରେ ବିଏସଇ ସେନ୍ସେକ୍ସ ସର୍ବକାଳୀନ ରେକର୍ଡ 52,000 ପଏଣ୍ଟ ଅତିକ୍ରମ କରିଥିଲା। ଆଜି ସେନ୍ସେକ୍ସ 473.17 ପଏଣ୍ଟ ବୃଦ୍ଧି ପାଇବା ସହ 52,017.47 ପଏଣ୍ଟରେ ପହଞ୍ଚିଥିଲା। ସେହିପରି ନିଫ୍ଟିରେ ମଧ୍ୟ 125.50 ପଏଣ୍ଟ ବୃଦ୍ଧି ହୋଇ ଏହା 15,288 ପଏଣ୍ଟରେ କାରବାର ଆରମ୍ଭ କରିଛି। ଆଜି ସୋମବାର ଏବଂ ସପ୍ତାହର ପ୍ରଥମ ଦିନ ହୋଇଥିବା ବେଳେ ପ୍ରାରମ୍ଭିକ କାରବାର ସମୟରେ ଉଭୟ ବିଏସଇ ଏବଂ ନିଫ୍ଟିରେ ଐତିହାସିକ କାରବାର ପରିଲକ୍ଷିତ ହୋଇଛି। ବିଶ୍ୱର ବିଭିନ୍ନ ପୁଞ୍ଜି ବଜାରରେ ଦେଖାଦେଇଥିବା ଉତ୍ସାହର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି ବୋଲି କୁହାଯାଉଛି। ଆଜି କାରବାର ଆରମ୍ଭରେ ବିଏସଇ ସେନ୍ସେକ୍ସ ସର୍ବକାଳୀନ ରେକର୍ଡ 52,000 ପଏଣ୍ଟ ଅତିକ୍ରମ କରିଥିଲା, ଯାହାକି ସେୟାର ବଜାରରେ ଐତିହାସିକ ରେକର୍ଡ। ସେନ୍ସେକ୍ସ 473.17 ପଏଣ୍ଟ ବୃଦ୍ଧି ପାଇବା ସହ 52,017.47 ପଏଣ୍ଟରେ ପହଞ୍ଚିଥିଲା। ସେହିପରି ନିଫ୍ଟିରେ ମଧ୍ୟ 125.50 ପଏଣ୍ଟ ବୃଦ୍ଧି ହୋଇ ଏହା 15,288 ପଏଣ୍ଟରେ କାରବାର ଆରମ୍ଭ କରିଛି। ଆଜି ସୋମବାର ଏବଂ ସପ୍ତାହର ପ୍ରଥମ ଦିନ। ତେବେ ପ୍ରାରମ୍ଭିକ କାରବାର ସମୟରେ ଉଭୟ ବିଏସଇ ଏବଂ ନିଫ୍ଟିରେ ଐତିହାସିକ କାରବାର ପରିଲକ୍ଷିତ ହୋଇଛି ଏବଂ ବିଶ୍ୱର ବିଭିନ୍ନ ପୁଞ୍ଜି ବଜାରରେ ଦେଖାଦେଇଥିବା ଉତ୍ସାହର ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି ବୋଲି କୁହାଯାଉଛି। ବିଏସଇ ସେନ୍ସେକ୍ସ ଟପିଲା 52,000 ପଏଣ୍ଟ, ନିଫ୍ଟି 15,000 ପଏଣ୍ଟ ଉପରେ। ଆଜି କାରବାର ଆରମ୍ଭରେ ଐତିହାସିକ ପଏଣ୍ଟ ବୃଦ୍ଧି ହୋଇଛି ଏବଂ ପୁଞ୍ଜି ବଜାର ଉପରେ ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ପରବର୍ତ୍ତୀ ଖବରକୁ ଆସିବା। ମହାରାଷ୍ଟ୍ରର ଜଲଗାଁର ୟାବଲରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କିନଗାଁव ନିକଟରେ ଟ୍ରକ୍ ଓଲଟି 16 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତକଙ୍କ ମଧ୍ୟରେ 7 ପୁରୁଷ, 2 ଶିଶୁ ଏବଂ 6 ମହିଳା ଅଛନ୍ତି। ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି ୟାବଲ ଥାନା ପୋଲିସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାରେ ଶୋକ ପ୍ରକାଶ କରିଛନ୍ତି। କିନଗାଁव ନିକଟରେ ଟ୍ରକ୍ ଓଲଟି 16 ଯାତ୍ରୀଙ୍କର ଜୀବନ ଯାଇଛି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। 7 ପୁରୁଷ, 6 ମହିଳା ଏବଂ 2 ଶିଶୁଙ୍କର ଜୀବନ ଯାଇଛି ଏବଂ ଟ୍ରକ୍ ଡ୍ରାଇଭରକୁ ଗିରଫ କରିଛି ୟାବଲ ଥାନା ପୋଲିସ। ଏବେ ଦେଖିନେବା କଂଗ୍ରେସର ଓଡ଼ିଶା ବନ୍ଦ ସମ୍ପର୍କିତ ଖବର। 44 ଦିନରେ 17 ଥର, ବଜେଟ୍ ପରେ 7 ଥର। ଦେଶରେ ହୁ ହୁ ହୋଇ ବଢୁଛି ପେଟ୍ରୋଲ ଏବଂ ଡିଜେଲ ଦର। ଏଲପିଜି ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଏବେ ହାଣ୍ଡିଶାଳରେ ଚଡ଼କ। ତେଣୁ ତୈଳ ଏବଂ ଏଲପିଜି ଦର ବୃଦ୍ଧି ପ୍ରତିବାଦରେ ଆଜି ଓଡ଼ିଶା ବନ୍ଦ ପାଳନ କରୁଛି କଂଗ୍ରେସ। ସକାଳ 7ଟାରୁ ଆରମ୍ଭ ହୋଇଥିବା ବନ୍ଦ ଅପରାହ୍ନ 1 ଯାଏ ଚାଲିବ। ପ୍ରମୁଖ ସ୍ଥାନ ଛକରେ ଶାନ୍ତିପୂର୍ଣ୍ଣ ଭାବେ ପିକେଟିଂ କରୁଛନ୍ତି କଂଗ୍ରେସ କର୍ମୀ। ବିବାହ ଗାଡ଼ି, ଆମ୍ବୁଲାନ୍ସ, ଔଷଧ ଦୋକାନ, ଜରୁରୀ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ବନ୍ଦ ସତ୍ତ୍ୱେ ରାଜ୍ୟରେ ଚାଲିବ 14,000 ଘରୋଇ ବସ୍। ଭୁବନେଶ୍ୱର ଏବଂ କଟକରେ ବନ୍ଦ ରହିବ ମୋ ବସ୍ ସେବା। ରାଜ୍ୟର ସବୁ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଥିଲା ପୂର୍ବରୁ। ଓଡ଼ିଶା ବନ୍ଦର ପ୍ରଭାବରେ ସାରା ଓଡ଼ିଶାରେ ଜୀବନଯାତ୍ରା ବ୍ୟାହତ ହୋଇଛି। କଟକ, ଭୁବନେଶ୍ୱର, ପୁରୀ, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁରରେ ବନ୍ଦର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି। ସମସ୍ତ ସ୍ଥାନରେ କଂଗ୍ରେସ କର୍ମୀ ପିକେଟିଂ କରିଛନ୍ତି। କଂଗ୍ରେସ କର୍ମୀମାନେ ରେଳରୋକ କରିବା ସହ ରାଜପଥ ଅବରୋଧ କରିଛନ୍ତି। ଫଳରେ ଜୀବନଯାତ୍ରା ଠପ୍ ହୋଇଯାଇଛି। ଅନ୍ୟ ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବଲାଙ୍ଗୀର, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ଅନୁଗୁଳ ଏବଂ ମାଲକାନଗିରିରେ ବନ୍ଦକୁ ସମର୍ଥନ କରି ଲୋକେ ଦୋକାନ ବଜାର ବନ୍ଦ ରଖିଛନ୍ତି। କଂଗ୍ରେସ କର୍ମୀମାନେ ଏଥିଲାଗି ଲୋକଙ୍କୁ ବୁଝାଇଥିଲେ। ଏସବୁ ସ୍ଥାନରେ କଂଗ୍ରେସ କର୍ମୀ ସକାଳୁ ଚକାଜାମ କରିଥିଲେ। କେତେକ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ ବି କରାଯାଇଛି। ଅନ୍ୟ କେତେକ ସ୍ଥାନରେ ବନ୍ଦ ଲାଗି ସମର୍ଥନ ଜୁଟାଇବା ଲାଗି ବାଇକ୍ ରାଲି ବି ହୋଇଛି। ବନ୍ଦର ପ୍ରଭାବ ଢେଙ୍କାନାଳ ଏବଂ ଅନୁଗୁଳରେ ବେଶ୍ ପଡ଼ିଛି। ଢେଙ୍କାନାଳ ରାସୋଳ ଥାନା ଆଗରେ ପ୍ରତିବାଦ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ପୂର୍ବତନ ବିଧାୟକ ଏବଂ କଂଗ୍ରେସ ନେତାମାନେ ଏକାଠି ହୋଇ କେନ୍ଦ୍ର ଏବଂ ରାଜ୍ୟକୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି। ଅନୁଗୁଳ ବଅଁରପାଳରେ ଜାତୀୟ ରାଜପଥ ଉପରେ ଅଟକିଛି ଶହ ଶହ ଟ୍ରକ୍।
କଂଗ୍ରେସର ଓଡ଼ିଶା ବନ୍ଦ ଢେଙ୍କାନାଳ ପରେ ଆମେ ଆସି ପହଞ୍ଚିଛୁ ଏବେ ଅନୁଗୁଳରେ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ ବର୍ତ୍ତମାନ କଂଗ୍ରେସର ନେତା କର୍ମୀ ଏକାଠି ହେଇଛନ୍ତି। ଯେହେତୁ ତୈଳ ଦର ବୃଦ୍ଧି ପ୍ରତିବାଦ ହୋଇଛି ଏବଂ ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ତାକୁ ନେଇକି କଂଗ୍ରେସର ନେତାକର୍ମୀ ଏକାଠି ହୋଇଛନ୍ତି। ବରପାଳ ଥାନା ନିକଟରେ ଆମେ ଅଛୁ, ଯେଉଁଠି କଂଗ୍ରେସର ନେତାକର୍ମୀ ଏକାଠି ହୋଇକି ପ୍ରତିବାଦ କରୁଛନ୍ତି। ଏବଂ ଆମେ ଯଦି ଦେଖିବା ମୋଟାମୋଟି ରାସ୍ତାର ଭିଜୁଆଲ ଦେଖିବୁ ଆପଣଙ୍କୁ ଯେ ପୁରା ସୁନସାନ ରହିଛି, ପ୍ରାୟତଃ ଜରୁରୀକାଳୀନ ସେବା ମଧ୍ୟ ଚାଲିଛି ଏବଂ ଶହ ଶହ ଟ୍ରକ୍ ବର୍ତ୍ତମାନ ଅଟକିକି ରହିଛି ରାଜରାସ୍ତାରେ। ରାଜରାସ୍ତାରେ ଟ୍ରକ୍ ଅଟକିକି ରହିବା ସଂକ୍ରାନ୍ତରେ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ବର୍ତ୍ତମାନ ଟ୍ରକ୍ ଅଟକିଛି, ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହେଇଛି, ଆପଣମାନେ ପ୍ରତିବାଦ କରୁଛନ୍ତି।
ଅହେତୁକ ଦରଦାମ ବଢ଼ି ଚାଲିଛି। ପ୍ରତ୍ୟେକ ଦିନ ତୈଳ ଦର, ଡିଜେଲ ହଉ ପେଟ୍ରୋଲ ହଉ ବଢ଼ି ଚାଲିଛି, ଗ୍ୟାସ୍ ବଢ଼ି ଚାଲିଛି। ସାଧାରଣ ଲୋକ ଚଳିବା ପାଇଁ ପୁରାପୁରି ମାନେ ମରଣ ମୁଖରେ ପଡ଼ିଲେଣି। ଆଉ ଯେଉଁ ବସ୍ ଭଡ଼ା, ସେ ପ୍ରତିବାଦ ଯେଉଁମାନେ ଭଡ଼ା ଦେଉଛନ୍ତି ସେମାନେ କେମିତି ଦୂର ସ୍ଥାନକୁ ଯାତ୍ରା କରିବେ? ମାନେ ବହୁତ ଭଡ଼ା, 2 ଟଙ୍କା ଜାଗାରେ 6 ଟଙ୍କା ହେଲାଣି। ତେଣୁ ଡିଜେଲ ବଢ଼ିବା ଦ୍ୱାରା ଭଡ଼ା ନିଶ୍ଚିତ ଭାବରେ ବଢ଼ୁଛି। ତେଣୁ ପ୍ରତ୍ୟେକ ଜିନିଷ ଅହେତୁକ ଦରଦାମ ବଢ଼ୁଛି। କେନ୍ଦ୍ର ସରକାର ଏଥିପାଇଁ ଦାୟୀ। ଏ କେନ୍ଦ୍ର ସରକାର ଅପାରଗ ସରକାର। ତା ବିରୁଦ୍ଧରେ ଆଜି ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ତଥା ଅନୁଗୁଳ ଜିଲ୍ଲା ଆମର ବିଧାନସଭା ଅନୁଗୁଳ ଜିଲ୍ଲାର ଯେଉଁ ପ୍ରତିନିଧି ଆମର ଅଛନ୍ତି ସଭାପତି ବିପ୍ଳବ ଜେନାଙ୍କ ତରଫରୁ ଆଜି ବରପାଳ ବ୍ଲକ ଛକରେ ଆମେ ହରତାଳ କରୁଛୁ।
ନାଇଁ,
ଏ ଯୋଉ
କହିବା କଥା ହେଉଛି ଯେଉଁ ଆନ୍ଦୋଳନ ଚାଲିଛି, ନାରାବାଜି ଚାଲିଛି, ପ୍ରତିବାଦ ଚାଲିଛି, ଗୋଟେ ସଲ୍ୟୁସନ୍ କି?
ନାରାବାଦୀ ଲୋକଙ୍କୁ ସଚେତନ କରିବା ପାଇଁ ଇଏ ଚାଲିଛି ଆମର, ନାରାବାଜି ନୁହେଁ। ଏ ଲୋକ ସଚେତନ ହେବା ଦରକାର। ଯେଉଁଭଳି ଭାବରେ ପ୍ରତ୍ୟେକ ଡେଲି ଡିଜେଲ ଆଉ ପେଟ୍ରୋଲର ଆୟତିକ ଦର ବୃଦ୍ଧି ହେଉଛି, ତା ବିରୁଦ୍ଧରେ ଏଇଟା ଲୋକଙ୍କୁ ଗୋଟେ ସଚେତନ କରାହେଉଛି। ଲୋକ ଜାଣନ୍ତୁ କୋଉ ଭଳିଆରେ ଡିଜେଲ ପେଟ୍ରୋଲ ରେଟ୍ ବଢିଲେ।
କଂଗ୍ରେସ ସମୟରେ ତ ଦର ବଢ଼ିଥିଲା।
କଂଗ୍ରେସ ସମୟରେ ଏତେ ବଢିନଥିଲା। ସେତେବେଳେ ଇଣ୍ଟରନ୍ୟାସନାଲରେ ବ୍ୟାରେଲ କମ୍ ଅଧିକା ଥିଲା, ତେଣୁ ତେଲ ରେଟ୍ ବଢିଥିଲା।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। କଂଗ୍ରେସର ନେତାକର୍ମୀ ଏକାଠି ହେଇକି ମଧ୍ୟ ଅନୁଗୁଳ ବଅଁରପାଳରେ ମଧ୍ୟ ଏଭଳି ଚାଲିଛି ପ୍ରତିବାଦ। ଅନୁଗୁଳ ବଅଁରପାଳରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ।
ସୁବର୍ଣ୍ଣପୁର ଜିଲ୍ଲାରେ ବି କଂଗ୍ରେସର ବନ୍ଦର ପ୍ରଭାବ ପଡ଼ିଛି। ସହରରେ ଗାଡ଼ି ଚଳାଚଳ ବନ୍ଦ ହେବା ସହ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ସରକାର ବିରୋଧୀ ନାରାବାଜି ସହ ଆନ୍ଦୋଳନକୁ ଜୋରଦାର କରିଛନ୍ତି କଂଗ୍ରେସ କର୍ମୀ। ବନ୍ଦକୁ ଆଖି ଆଗରେ ରଖି ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ଅଛନ୍ତି। ସେପଟେ ଆଜି ପୁରୀରେ ବି କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ଛକମାନଙ୍କରେ କଂଗ୍ରେସ କର୍ମୀମାନେ ପିକେଟିଂ କରି ଯାନବାହନ ଚଳାଚଳ ବନ୍ଦ କରିବା ଉଦ୍ୟମ କରିଥିଲେ। ଜିଲ୍ଲା ସଭାପତି ଅଜିତ ମଙ୍ଗରାଜଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସହରର ବିଭିନ୍ନ ସ୍ଥାନ ବୁଲିବା ସହ ବନ୍ଦ ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ। ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଦୋକାନ ବଜାର ଆଂଶିକ ବନ୍ଦ ରହିଥିଲା। ସେପରି ପିପିଲିର ବିଭିନ୍ନ ସ୍ଥାନରେ କଂଗ୍ରେସ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ରଙ୍କ ନେତୃତ୍ୱରେ ପିପିଲି ହାଟ ଛକଠାରେ ପିପିଲି ଭୁବନେଶ୍ୱର ରାସ୍ତାକୁ ଅବରୋଧ କରାଯାଇଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ ପୁରୀରେ ବନ୍ଦର ପ୍ରଭାବ କଣ କେମିତି ଦେଖୁଛନ୍ତି ଆପଣ?
ନିଶ୍ଚିତ ପକ୍ଷେ ଦେଖୁଥିବେ କି ବନ୍ଦର ଯେଉଁ ପ୍ରଭାବ ଦେଖାଯାଇଛି ଏବଂ ପୁରୀ ରେଳ ଷ୍ଟେସନ ଆପଣ ଦେଖୁଥିବେ କଂଗ୍ରେସ କର୍ମୀମାନେ ଏଇ ପୁରୀ ନନ୍ଦନକାନନ ଏକ୍ସପ୍ରେସ ଟ୍ରେନ୍କୁ ଅଟକେଇଛନ୍ତି। ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଟ୍ରେନ୍ ଆଗରେ ମଧ୍ୟ ଏଠି ଶତାଧିକ କର୍ମଚାରୀମାନେ ଅଟକ ରହୁଛନ୍ତି ଏବଂ କଂଗ୍ରେସ ପକ୍ଷରୁ ବିରୋଧ କରାଯାଉଛି ଏବଂ ତା ସହିତ ଷ୍ଟେସନରେ ମଧ୍ୟ ଭିଡ଼ ଜମିଛି ଏବଂ ବିଶେଷ ଭାବରେ ପୋଲିସ ପକ୍ଷରୁ ମଧ୍ୟ ଦେଖୁଥିବେ କି ମଧ୍ୟ ସେମାନଙ୍କୁ ବୁଝାବୁଝା କରାଯାଉଛି କି ବନ୍ଦରୁ ହଟିବା ପାଇଁ। କିନ୍ତୁ ଅନ୍ୟପଟେ କହିବା ଯେ ବନ୍ଦର ଯେଭଳି ଭାବରେ ପ୍ରଭାବ ଦେଖିବାକୁ ମିଳୁଛି ପୁରୀରେ, ଦୋକାନ ବଜାର କିଛି କାଂଶରେ ଖୋଲିଥିଲେ ମଧ୍ୟ ଆଂଶିକ ପ୍ରଭାବ ଦେଖିବାକୁ ମିଳୁଛି ପୁରୀରେ। ତଥାପି ଆପଣ ଦେଖୁଥିବେ ତାର ଦୃଶ୍ୟ କି ରେଳ ଷ୍ଟେସନରେ ଯେହେତୁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ମଧ୍ୟ କଂଗ୍ରେସ କର୍ମୀମାନଙ୍କୁ କୁହାଯାଉଛି ଶାନ୍ତି ଶୃଙ୍ଖଳାରେ ଏଭଳି କରନ୍ତୁ, କାରଣ ଯେଭଳି ଭାବରେ ଲୋକଙ୍କର କୌଣସି ସମସ୍ୟା ସୃଷ୍ଟି ନ ହୁଏ। ଏବଂ ତା ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ କି ମୋଟାମୋଟି ଭାବେ ଯଦି କହିବା ତେବେ ବନ୍ଦର ପ୍ରଭାବ ଯେଭଳି ହେଇଛି ତ ନିଶ୍ଚିତ ଭାବେ ଟ୍ରେନ୍ ମଧ୍ୟ ଚଳାଚଳ କରିବ ଏବଂ ଷ୍ଟେସନ ମ୍ୟାନେଜର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ଆନ୍ଦୋଳନକାରୀଙ୍କୁ ବୁଝାବୁଝି କରୁଛନ୍ତି। ଏବଂ ଏବେ ବନ୍ଦର ପ୍ରଭାବ ଯେଭଳି ଦେଖିବାକୁ ମିଳୁଛି, ସକାଳେ ଗୋଟେ ଟ୍ରେନ୍ ଚଳାଚଳ କରିଥିଲେ ମଧ୍ୟ ଆଉ ଏକ ଟ୍ରେନ୍କୁ ସେମାନେ ଅଟକେଇଛନ୍ତି ଏବଂ ଯାହାଫଳରେ କି ଗୋଟିଏ ମାତ୍ରାରେ ଆରପିଏଫ୍ ପକ୍ଷରୁ ଏବଂ ପୋଲିସ ପକ୍ଷରୁ ସେମାନଙ୍କୁ ବୁଝାବୁଝା କରାଯାଉଛି। ଏବଂ ଖାଲି ସେତିକି ନୁହେଁ, ବିଭିନ୍ନ ଜାଗାରେ କୋର୍ଟକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ବ୍ୟାଙ୍କ ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। ତ ନିଶ୍ଚିତ ଭାବରେ ବିଭିନ୍ନ ସ୍ଥାନରେ ମଧ୍ୟ ପିକେଟିଂ କରାଯାଉଛି କଂଗ୍ରେସ ପକ୍ଷରୁ। ପୁରା ସମ୍ପୂର୍ଣ୍ଣ ଭାବରେ ଷ୍ଟେସନର ଦୃଶ୍ୟ ଦେଖୁଥିବେ, ସବୁଠି କଂଗ୍ରେସ କର୍ମକର୍ତ୍ତାମାନେ ଏକାଠି ହୋଇଛନ୍ତି ଏବଂ ବିଶେଷ ଭାବରେ ଯେଉଁ ଦାବି ରହିଛି ତୈଳ ଦର ବୃଦ୍ଧି ପ୍ରତିବାଦରେ ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ବା ବନ୍ଦ ଡାକରା ଦେଇଛନ୍ତି, ତାର ପ୍ରଭାବ ନିଶ୍ଚିତ ମାତ୍ରାରେ ପଡ଼ିଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି। ତ ପଚାରି ବୁଝିବା, ଯେଉଁଭଳି ଭାବରେ ବନ୍ଦ ଡାକରା ଆପଣ ଦେଇଛନ୍ତି, ତ କିଭଳି ଜନସମର୍ଥନ ମିଳୁଛି ଏବଂ କିଭଳି ଆପଣମାନେ ସାମିଲ ହେଇଛନ୍ତି ସବୁ?
ଭାରତବର୍ଷରେ ଯେଉଁ ଆଶା ଆଉ ପରିକଳ୍ପନା ନେଇକି ଲୋକମାନେ ନରେନ୍ଦ୍ର ମୋଦି ସରକାରକୁ ଆସନ ଦେଇଥିଲେ ଏବଂ ଗୋଟେ ସ୍ୱଚ୍ଛ ଶାସନ ହେବ ବୋଲି ଭାବିଥିଲେ, ବିଶ୍ୱରେ ଯେତେବେଳେ କ୍ରୁଡ୍ ଅଏଲର ମୂଲ୍ୟ କମି ଚାଲିଛି, ଲୋକମାନଙ୍କ ଠାରୁ କେନ୍ଦ୍ର ସରକାର ଏବଂ ତଥା ରାଜ୍ୟ ସରକାର ମିଳିତ ଭାବେ ଗୋଟେ ହରିଲୁଟ୍ କରି ଟିକସ ବର୍ଷାଇ ଭାରତବର୍ଷରେ 100 ଟଙ୍କା ପାଖାପାଖି 1 ଲିଟର ପେଟ୍ରୋଲ ହେଲେଣି, ଯେଉଁଥିରେ ଯେଉଁ ଇନଫ୍ଲେସନ୍ ରେଟ୍ଟା ବହୁତ ଜୋର ହାଇ।
ଆଜି ବନ୍ଦରେ କୋଉ କୋଉ ଜାଗା ବନ୍ଦ କରୁଛନ୍ତି ଆପଣ?
ଆମେ ପୁରୀ ସହରର ସମସ୍ତ ରାସ୍ତାଘାଟ ଏବଂ ରାସ୍ତାଘାଟରେ ଯେଉଁମାନେ ଟ୍ରାଫିକକୁ ବନ୍ଦ କରିଛୁ, ଦୋକାନ ବଜାର ବନ୍ଦ କରିଛୁ, କିଛି ସରକାରୀ ଅଫିସକୁ ବନ୍ଦ କରିଛୁ ଏବଂ ଆଶା କରୁଛୁ ଯେହେତୁ ଜନସାଧାରଣଙ୍କର ସମର୍ଥନ ରହିଲା, ନିଶ୍ଚିତ ଭାବେ ବନ୍ଦ ସଫଳ ହେଲା।
ନିଶ୍ଚିତ ଭାବେ ଯେହେତୁ ଜନସାଧାରଣଙ୍କ ସମର୍ଥନ ଅଛି, ବନ୍ଦ ସଫଳ ହୋଇଛି ଏବଂ ମୋଟାମୋଟି ଭାବେ କହିପାରିବା କି ପୁରୀ ରେଳ ଷ୍ଟେସନରେ ମଧ୍ୟ ପୁରୀ ନନ୍ଦନକାନନ ଏକ୍ସପ୍ରେସକୁ ମଧ୍ୟ ସେମାନେ ଅଟକେଇଛନ୍ତି ଏବଂ ଗୋଟିଏ ଦାବି ହେଉଛି, ଯେଉଁଭଳି ତୈଳ ଦର ବୃଦ୍ଧି ପ୍ରତିବାଦ ହେଉଛି, ତାହାକୁ କିଭଳି ଭାବରେ ପ୍ରଶମିତ କରାଯାଇପାରିବ ଏବଂ ସରକାରଙ୍କ ସ୍ତରରେ କିଭଳି ଏହା ଉପରେ ଆଲୋଚନା କରାଯାଇପାରିବ, ଗୁରୁତ୍ୱ ଦିଆଯିବ, ସେ ନେଇ ସମସ୍ତେ ଆଜି କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି ଏବଂ ସକାଳ 7ରୁ ଏ ବନ୍ଦ ଡାକରା ହେଇଛି, ଦିନ 1 ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। କିନ୍ତୁ ସ୍ୱାଭାବିକ ଭାବେ ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଛି। କିନ୍ତୁ ଯେଉଁଭଳି ଭାବରେ ଦୋକାନ ବଜାର ହଉ, ପନିପରିବା ଦୋକାନ ଖୋଲା ରହିଛି, କିନ୍ତୁ ଅନ୍ୟାନ୍ୟ ଦୋକାନ ବଜାର ବନ୍ଦ କରିଛନ୍ତି। ତ ନିଶ୍ଚିତ ଭାବେ ପୁରୀ ଯଦି କହିବା, ତେବେ ସେତେଟା ବନ୍ଦ ଦେଖିବାକୁ ନ ମିଳିଥିଲେ ମଧ୍ୟ ଆଂଶିକ ବନ୍ଦର ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି।
ବିଲକୁଲ ବନ୍ଦର ପ୍ରଭାବ ଆଂଶିକ ଭାବରେ ବର୍ତ୍ତମାନ ପୁରୀ ସହରରେ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ମଧ୍ୟ ପିକେଟିଂ କରାଯାଉଛି ବିଭିନ୍ନ ସ୍ଥାନମାନଙ୍କରେ, ରେଳରୋକ ମଧ୍ୟ କରାଯାଇଛି କଂଗ୍ରେସ କର୍ମୀଙ୍କ ପକ୍ଷରୁ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସେପଟେ ନବରଙ୍ଗପୁର ଜିଲ୍ଲାରେ ପଡ଼ିଛି ବନ୍ଦର ପ୍ରଭାବ ଏବଂ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ ଏବଂ ନେତା ସାରା ଜିଲ୍ଲାରେ ବନ୍ଦ ପାଳନ କରୁଛନ୍ତି। କଂଗ୍ରେସ କର୍ମୀମାନେ ସହରର ମୁଖ୍ୟ ରାସ୍ତାକୁ ପିକେଟିଂ କରି ଅବରୋଧ କରିଛନ୍ତି।
ବୃଦ୍ଧିର ପ୍ରତିବାଦରେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ତରଫରୁ ରାସ୍ତାରୋକ କରିବା ସହ ବନ୍ଦ ପାଳନ କରାଯାଇଛି। ଏହି 6 ଘଣ୍ଟିଆ ବନ୍ଦରେ ପ୍ରତ୍ୟେକ ଯାନବାହନ ଚକାଆଖ ବନ୍ଦ ରହିବା, ବ୍ୟବସାୟ ପ୍ରତିଷ୍ଠାନ, ସରକାରୀ କାର୍ଯ୍ୟାଳୟ ଏବଂ ବିଭିନ୍ନ ବେସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଛି। ବିଜେଡି ପ୍ରତିବାଦ କରିବା କଥା, କିନ୍ତୁ ପ୍ରତିବାଦ କରୁନି, କଂଗ୍ରେସ କେବଳ ପ୍ରତିବାଦ କରୁଛି। ଆପଣ କ'ଣ କହିବେ?
ସାରା ପୃଥିବୀରେ ପ୍ରତ୍ୟେକ ଦିନ ତୈଳ ଦର କମ୍ ହେଉଛି, କିନ୍ତୁ ଭାରତ ଗୋଟେ ଏଭଳି ଦେଶ ଯେଉଁଠିକି ତୈଳ ଦର ପ୍ରତ୍ୟେକ ଦିନ ବଢ଼ୁଛି। କଞ୍ଚା ତୈଳ ବ୍ୟାରେଲ ପିଛା ପାଖାପାଖି $30 ଅଛି, 30ରୁ $40 ଭିତରେ ଅଛି। ଯେତେବେଳେ କଂଗ୍ରେସ ସରକାର ସମୟରେ ପାଖାପାଖି 100ରୁ $130 ଥିଲା, ସେତେବେଳେ ଆମେ 70 ଟଙ୍କାର ଉର୍ଦ୍ଧ୍ୱ କେବେ କରିନାହୁଁ, କିନ୍ତୁ ବର୍ତ୍ତମାନ 100 ଛୁଇଁବାକୁ ଗଲାଣି। ଏବଂ ୟାର ପ୍ରତିବାଦରେ ଆମେ ଆଜି ବନ୍ଦ ଡାକରା ଦେଇଛୁ, 6 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଯେତେବେଳେ ବିଜୁ ଜନତା ଦଳର ସରକାର ପ୍ରତ୍ୟେକ ଥର ପୂର୍ବ ଦିନରେ କଂଗ୍ରେସ ସରକାର ସମୟରେ 10ରୁ 20 ପଇସାଠୁ ଟଙ୍କାଟେ ବୃଦ୍ଧି ହେଲେ ରାଜରାସ୍ତା ଗଲୁଥିଲେ, ବନ୍ଦ ଡାକରା ଦେଉଥିଲେ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ଚୁପ୍। ୟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଖାଲି କଂଗ୍ରେସ ଦଳ ନୁହଁ, ଓଡ଼ିଶାବାସୀ ତୀବ୍ର ନିନ୍ଦା କରୁଛନ୍ତି। ଓଡ଼ିଶା ସରକାର ୟାକୁ ପ୍ରତିବାଦ କରିବା ଦରକାର ଏବଂ କିପରି ଭାବରେ ଲୋକେ ଠିକ୍ ଦାମରେ ତୈଳ ପାଇପାରିବେ ତା ପ୍ରତି ଗୁରୁତ୍ୱ ଆରୋପ କରାଯିବା ଦରକାର। କାରଣ ଓଡ଼ିଶା ଏକ ଗରିବ ରାଜ୍ୟ ଏବଂ ଏଠି ସବୁଠାରୁ ଅଧିକା ମଧ୍ୟବିତ୍ତ ପରିବାର ଏବଂ ଗରିବ ଲୋକ ଏଠାରେ ବସବାସ କରୁଛନ୍ତି।
ଏ ବନ୍ଦ ଡାକରାରେ ଆଜି ସମ୍ପୂର୍ଣ୍ଣ ଜିଲ୍ଲା ଠପ୍ ହୋଇପଡ଼ିଛି। ନବରଙ୍ଗପୁର ସହରରେ ଚା ଦୋକାନଟିଏ ମଧ୍ୟ ଖୋଲି ନାହିଁ। ସମଗ୍ର ଜିଲ୍ଲାକୁ ଆଜି 12ଟା ୟୁନିଟ୍ରେ ଆମେ ବିଭକ୍ତ କରିଛୁ। 10 ଗୋଟି ବ୍ଲକ, 2ଟା ପୌର ପରିଷଦ, କଣ୍ଟ୍ରୋଲ ନମ୍ବର ଖୋଲାଯାଇଛି। ବିବାହ ଗାଡ଼ି, ଅତ୍ୟାବଶ୍ୟକ ଆମ୍ବୁଲାନ୍ସ ଓ କ୍ଷୀର ଗାଡ଼ିକୁ ଛଡ଼ାଯାଉଛି। ଏବଂ ଏ ଯେଉଁ ବନ୍ଦ ଅନୁମାନ ଦେଖୁଥିବେ ଆପଣ, ଆଜି ଯେଉଁ ବନ୍ଦ ହେଇଛି, ଏ ବନ୍ଦରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏ ସରକାରର ତୈଳ ଦରକୁ ବିରୋଧ କରି ଆଜି ବନ୍ଦ କରିଛନ୍ତି। ବିଜେଡ଼ି ଯେଉଁ ରଡ଼ି ଛାଡ଼ୁଥିଲା ପ୍ରତିଦିନ ଯେ ବିଜେପି ସରକାର ତୈଳ ଦର ବୃଦ୍ଧି କରିଛି, ଆଜି ତାର ମଧୁଚନ୍ଦ୍ରିକା ମଧ୍ୟ ପଦାରେ ପଡ଼ିଛି। କାରଣ ଚିଠି ଲେଖିଥିଲେ ପ୍ରଦେଶ କଂଗ୍ରେସ ସଭାପତି ଯେ ଅନ୍ତତଃ ଓଡ଼ିଶାର ଟିକସକୁ କମ୍ କରାଯାଉ, ତାହା ମଧ୍ୟ ହେଇପାରିଲା ନାହିଁ।
ଏକ ପକ୍ଷରେ କହିବାକୁ ଗଲେ ନବରଙ୍ଗପୁର ଜିଲ୍ଲାରେ କଂଗ୍ରେସ ତରଫରୁ ଯେଉଁ ତୈଳ ଦର ବୃଦ୍ଧି ପ୍ରତିବାଦରେ ବନ୍ଦ ପାଳନ କରାଯାଇଛି, ତାହା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବନ୍ଦ ଯୋଗୁଁ ରାଜ୍ୟରେ ଜୀବନଯାତ୍ରା ଠପ୍। ଅନେକ ସ୍ଥାନରେ ଲୋକେ ହନ୍ତସନ୍ତ ହେଉଛନ୍ତି। ଦ୍ୱୈତନଗରୀରେ ବାହାରକୁ ଆସିଥିବା ଯାତ୍ରୀଙ୍କୁ ଭୋଗିବାକୁ ପଡ଼ିଛି ଏହାର ଫଳ। ବାଦାମବାଡ଼ି ଏବଂ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଅନେକ ଯାତ୍ରୀ ଅଟକିଛନ୍ତି। ସେହିପରି କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ସମେତ ଅନେକ ରେଳ ଷ୍ଟେସନରେ ଯାତ୍ରୀ ଅଟକି ରହିଛନ୍ତି। କିଛି ଯାତ୍ରୀ ରେଳ ଷ୍ଟେସନରୁ ଚାଲି ଚାଲି ଘରକୁ ଯାଇଛନ୍ତି। ସେହିପରି ପୁରୀରେ ଅନେକ ପର୍ଯ୍ୟଟକ ଫସିଥିବା ଜଣାପଡ଼ିଛି। କେତେକ ପୁରୀରୁ ଆଜି ଫେରିବା ବାଟରେ ରାସ୍ତାରୋକ ଯୋଗୁଁ ଗାଡ଼ିରେ ଅଟକି ରହିଛନ୍ତି। ସେହିପରି ରାଜଗାଙ୍ଗପୁରରେ ଅଧବାଟରେ ଅଟକିବାକୁ ପଡ଼ିଛି ବରକନ୍ୟାଙ୍କୁ।
କନ୍ଧମାଳରେ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି। ମାଦିକୁନ୍ଦା ଛକରେ ରାସ୍ତାରୋକ କରିଛନ୍ତି କର୍ମୀ। ଫୁଲବାଣୀ ସହରର ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଛି। କଂଗ୍ରେସ କର୍ମୀମାନେ ବାଇକ୍ରେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଛନ୍ତି। ସେପଟେ କୋରାପୁଟ ଜିଲ୍ଲାରେ ବନ୍ଦ ପାଳନ କରୁଛି କଂଗ୍ରେସ। ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର କର୍ମକର୍ତ୍ତା ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଦଶମନ୍ତପୁରରେ କର୍ମୀମାନେ ରାସ୍ତା ଅବରୋଧ କରିଥିବାରୁ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସ୍ଥାନକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୋରାପୁଟ ସହରର ମୁଖ୍ୟ ଟ୍ରାଫିକ୍ ଛକରେ କଂଗ୍ରେସ କର୍ମୀମାନେ ଧାରଣା ଦେବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି। ସେହିପରି ଜୟପୁରରେ ବନ୍ଦ ପାଳନ ଯୋଗୁଁ ଜନଗହଳି ରାସ୍ତା ସୁନସାନ ହୋଇଯାଇଛି। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଛି। କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ବିଭିନ୍ନ ଜିଲ୍ଲାରେ ପଡ଼ିଛି ଏବଂ ତୈଳ ଦର ବୃଦ୍ଧି ପ୍ରତିବାଦରେ କୋରାପୁଟରେ ବନ୍ଦ ପାଳନ କରାଯାଉଛି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ପଡ଼ିଲା ରକ୍ତ ଛିଟା। ଜଣେ ଯାତ୍ରୀ ସହାୟକ ଏବଂ ଜଣେ ସୁଆର ସେବାୟତଙ୍କ ମଧ୍ୟରେ ମାରପିଟ ଯୋଗୁଁ ରକ୍ତ ଛିଟା ପଡ଼ିଲା। ଆହତ ଯାତ୍ରୀ ସହାୟକ ଦାମୋଦର ଗୋଛିକାର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୁଆର ସେବାୟତ ରାମକୃଷ୍ଣ ଖୁଣ୍ଟିଆ କୁଡୁଆ ନେଇ ମନ୍ଦିରକୁ ଯାଉଥିବା ସମୟରେ ଯାତ୍ରୀ ସହାୟକଙ୍କ ସହ ତାଙ୍କର ବଚସା ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ସେ ଯାତ୍ରୀ ସହାୟକ ଦାମୋଦରଙ୍କ ମୁଣ୍ଡକୁ କୁଡୁଆରେ ଛେଚି ଦେଇଥିଲେ। ଏନେଇ ସିଂହଦ୍ୱାର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ସେବାୟତ ରାମକୃଷ୍ଣ ଖୁଣ୍ଟିଆକୁ ଅଟକ ରଖାଯାଇଛି। ଉତ୍ତର ମନ୍ଦିର ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ପଡ଼ିଲା ରକ୍ତର ଛିଟା। ଜଣେ ଯାତ୍ରୀ ସହାୟକ ଏବଂ ଜଣେ ସୁଆର ସେବାୟତଙ୍କ ମଧ୍ୟରେ ମାରପିଟ ଯୋଗୁଁ ଏମିତି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଆହତ ଯାତ୍ରୀ ସହାୟକ ଦାମୋଦର ଗୋଛିକାର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୁଆର ସେବାୟତ ରାମକୃଷ୍ଣ ଖୁଣ୍ଟିଆ କୁଡୁଆ ନେଇ ମନ୍ଦିରକୁ ଯାଉଥିବା ସମୟରେ ଯାତ୍ରୀ ସହାୟକଙ୍କ ସହ ତାଙ୍କର ବଚସା ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ସେ ଯାତ୍ରୀ ସହାୟକ ଦାମୋଦରଙ୍କ ମୁଣ୍ଡକୁ କୁଡୁଆରେ ଛେଚି ଦେଇଥିଲେ। ଏନେଇ ସିଂହଦ୍ୱାର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ଅଭିଯୁକ୍ତ ସୁଆର ସେବାୟତ ରାମକୃଷ୍ଣ ଖୁଣ୍ଟିଆଙ୍କୁ ଅଟକ ରଖିଛି। ପରବର୍ତ୍ତୀ ଖବରକୁ ଆସିବା। ଆଜି 12 ଘଣ୍ଟିଆ କେନ୍ଦୁଝରର ପାଟଣା ବନ୍ଦ। ପାଟଣା ଡାକ୍ତରଖାନାରେ ସମସ୍ତ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଆଜି ସକାଳ 6ରୁ ସନ୍ଧ୍ୟା 6 ଯାଏ ପାଟଣାବାସୀ ବନ୍ଦ ପାଳନ କରୁଛନ୍ତି। ଦୀର୍ଘଦିନ ଧରି ଏହି ଡାକ୍ତରଖାନାରେ ଭେଷଜ, ଶଲ୍ୟ ଏବଂ ଶିଶୁ ବିଶେଷଜ୍ଞ ପଦବୀ ଖାଲି ପଡ଼ିଛି। ସେହିପରି ନିକଟରେ ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତରଙ୍କର ଅନ୍ୟତ୍ର ବଦଳି ହୋଇଯାଇଛି। ଏଥିପାଇଁ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଥିବା ଲୋକେ ରୋଗୀ ସେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ସ୍ଥାନୀୟ ଡାକ୍ତର ଯଥାଶୀଘ୍ର ନିଯୁକ୍ତି ଦାବିରେ ସେ ସ୍ଥାନରେ ଡାକ୍ତର ଯଥାଶୀଘ୍ର ନିଯୁକ୍ତି ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସେଥିପାଇଁ ଆଜି ସକାଳୁ ଲୋକେ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ରାସ୍ତାରୋକ କରିଛନ୍ତି। ରାସ୍ତାରୋକ କାରଣରୁ 220 ନମ୍ବର ଜାତୀୟ ରାଜପଥରେ ଶତାଧିକ ଯାନବାହନ ଅଟକି ରହିଛି।
କେନ୍ଦୁଝରର ଯେଉଁ କର୍ମୀ ଭାଇମାନେ କଂଗ୍ରେସର ଡାକରାରେ ଆଜି ଏଠି ଏକାଠି ହେଇଛନ୍ତି, ଏ ଯେଉଁ ଅହେତୁକ ଦର ବୃଦ୍ଧି, କ୍ରୁଡ୍ ଅଏଲ୍ କମ୍ ଥିଲାବେଳେ ଏତେ ମାତ୍ରାରେ ଟାକ୍ସ ଉଭୟ ସରକାର ନେଉଛନ୍ତି, ଦରଦାମକୁ ଏତେ ବଢ଼େଇ ଦେଇଛନ୍ତି, ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସ୍, ସାଧାରଣ ଲୋକ ଅତିଷ୍ଠ।
ଏଇ ଡାକରାକୁ, ଓଡ଼ିଶା ବନ୍ଦର ଡାକରାକୁ ଜନସାଧାରଣ, ଗାଡ଼ି ମାଲିକମାନେ ଏବଂ ପ୍ରାୟ ସମାଜର ସବୁ ବର୍ଗର ଲୋକମାନେ ସମର୍ଥନ କରିଛନ୍ତି। ସେଥିପାଇଁ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ କେନ୍ଦୁଝରରେ ବନ୍ଦ ସଫଳ ହେବା ପାଇଁ ଯାଉଛି।
ବାଲେଶ୍ୱର ହଳଦୀପଦା ଷ୍ଟେସନରେ ରେଳରୋକ। ଷ୍ଟେସନରେ ଏକ୍ସପ୍ରେସ୍ ଟ୍ରେନ୍ ରହଣି, ଟିକଟ ବୁକିଂ ଏବଂ ଅନ୍ୟାନ୍ୟ 10 ଦଫା ଦାବିରେ ହଳଦୀପଦା ପ୍ରଗତି ମଞ୍ଚ ପକ୍ଷରୁ ରେଳରୋକ କରାଯାଇଛି। ଏନେଇ ମଞ୍ଚ ଦାବି କରିଛି, ପ୍ରାୟ 20 ପଞ୍ଚାୟତର ଶତାଧିକ ଲୋକ ଏହି ଷ୍ଟେସନ ଉପରେ ନିର୍ଭର କରିଥାନ୍ତି। ହେଲେ ଏଠାରେ ଏକ୍ସପ୍ରେସ୍ ଟ୍ରେନ୍ ରହୁନି କି ସଂରକ୍ଷଣ ଟିକଟ କଟାଯାଉନି। ଏଥିପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ କାର୍ଯ୍ୟକାରୀ ହୋଇନଥିବାରୁ ଆଜି ମଞ୍ଚ ରେଳରୋକ କରିଛି।
ପରବର୍ତ୍ତୀ ଖବରକୁ ଆସିବା। ପୂର୍ବତନ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଆଜି ବମ୍ବେ ହାଇକୋର୍ଟ ରାୟ ଶୁଣାଇ ପାରନ୍ତି। ଡାକ୍ତରଙ୍କୁ ସିଧାସଳଖ ପରାମର୍ଶ ନ କରି ସୁଶାନ୍ତଙ୍କୁ ଔଷଧ ଦେବା ଅଭିଯୋଗରେ ସୁଶାନ୍ତ ସିଂ ରାଜପୁତଙ୍କ ଭଉଣୀଙ୍କ ବିରୋଧରେ ପଞ୍ଜୀକୃତ ମାମଲାରେ ଅଦାଲତ ଏହି ରାୟ ପ୍ରଦାନ କରିବେ। ଗତବର୍ଷ ସେପ୍ଟେମ୍ବରରେ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଦ୍ୱାରା ଏହି ପିଟିସନ ଦାଖଲ ହୋଇଥିଲା। ମୁମ୍ବାଇ ପୋଲିସ ମଧ୍ୟ ଏ ସମ୍ପର୍କରେ ଏକ ଏଫଆଇଆର୍ ଦାଖଲ କରିଥିଲା। ଏହି ମାମଲାରେ ଦିଲ୍ଲୀର ଜଣେ ଡାକ୍ତରଙ୍କୁ ପକ୍ଷଭୁକ୍ତ କରାଯାଇଛି। ସେପଟେ ଏହି ଆବେଦନକୁ ରଦ୍ଦ କରିବା ପାଇଁ ସୁଶାନ୍ତ ସିଂଙ୍କ ଭଉଣୀମାନଙ୍କ ପକ୍ଷରୁ ମଧ୍ୟ ଆବେଦନ ହୋଇଥିଲା। ଗତ ମାସରେ ଏହି ମାମଲାର ଶୁଣାଣି ବେଳେ କୋର୍ଟ ଏହାର ନିଷ୍ପତ୍ତିକୁ ସଂରକ୍ଷିତ ରଖିଥିଲେ। ଆଜି ଅପରାହ୍ନ 5ଟାରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଗଜପତିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏନେଇ ପ୍ରସ୍ତାବିତ ଅଧିନିୟମ ବିରୋଧରେ ଆସିବ ନିନ୍ଦା ପ୍ରସ୍ତାବ। ଏଥିସହିତ ଶ୍ରୀଜଗନ୍ନାଥ ସୁରକ୍ଷା କରିଡର ଯୋଜନାର ଅନୁମୋଦନ ନେଇ ଆଲୋଚନା ହେବ। ପୌଷ ପୂର୍ଣ୍ଣିମା ଏବଂ ସୁନାବେଶ ନୀତି ବିଶୃଙ୍ଖଳା ନେଇ ମଧ୍ୟ ବୈଠକରେ ଆଲୋଚନା କରାଯିବ। ଆଜିଠାରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଡୋଜ୍ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ 3,50,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ସେଥିରୁ ପାଖାପାଖି 3 ଲକ୍ଷ ଟିକାକରଣ ହୋଇଛି। ପ୍ରଥମ ପର୍ଯ୍ୟାୟ ଟିକା ନେଇଥିବା ବ୍ୟକ୍ତି 28 ଦିନ ବ୍ୟବଧାନରେ ଦ୍ୱିତୀୟ ଡୋଜ୍ ଟିକା ନେବେ। ରାଜଧାନୀ ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ 26,000 ସ୍ୱାସ୍ଥ୍ୟକର୍ମୀଙ୍କ ନାମ ପଞ୍ଜୀକରଣ ହୋଇଥିଲା। ଦୁଇଟି ରାଉଣ୍ଡରେ ଟିକାକରଣ ହୋଇଥିଲା। ଭୁବନେଶ୍ୱରରେ 80ରୁ 90% ଟିକାକରଣ ହୋଇଛି। ସେପଟେ ବିଭିନ୍ନ ବିଭାଗର ଫ୍ରଣ୍ଟଲାଇନ୍ କର୍ମୀଙ୍କ ଟିକାକରଣ ଜାରି ରହିଛି। ଭୁବନେଶ୍ୱରରେ ଗୃହ, ନଗର ଉନ୍ନୟନ, ରାଜସ୍ୱ ବିଭାଗର 15ରୁ 20 ହଜାର ଆଗଧାଡ଼ିର ଯୋଦ୍ଧାଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରହିଛି। ସେପଟେ ରାଜ୍ୟରେ ପୁଣି ବଢ଼ିଲା ପ୍ରଥମ ପର୍ଯ୍ୟାୟ ଟିକାଦାନର ଅବଧି। ଫେବୃଆରୀ 25 ସୁଦ୍ଧା ସବୁ ସ୍ୱାସ୍ଥ୍ୟକର୍ମୀଙ୍କ ଟିକାକରଣ ସାରିବାକୁ ନିର୍ଦ୍ଦେଶ ରହିଛି। ସବୁ ଜିଲ୍ଲାପାଳ, କମିଶନର ଏବଂ ସିଡିଏମ୍ଓଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ଯାଜପୁର ପାଣିକୋଇଲି ଯାଜପୁର ରୋଡ ରାସ୍ତାର ଚାନ୍ଦପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇଟି ସ୍କୁଟିକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଜଣେ ମହିଳାଙ୍କର ଜୀବନ ଯାଇଛି। ଏକ ଶିଶୁ ସହ 5 ଜଣ ଆହତ ହୋଇଛନ୍ତି ଏବଂ ଯାଜପୁର ଟାଉନରୁ କୁସୁମା ପରିଦର୍ଶନ କରି ଯାଜପୁର ରୋଡକୁ ଏମାନେ ଫେରୁଥିଲେ। ମୃତ ମହିଳାଙ୍କ ନାମ ରାନୀ ବର୍ଣ୍ଣୱାଲ। ରାନୀଙ୍କ ସ୍ୱାମୀ ପ୍ରିୟଙ୍କ ବର୍ଣ୍ଣୱାଲ ଟାଟା ଷ୍ଟିଲ୍ କାରଖାନାରେ କାମ କରନ୍ତି। ଏହି ଦମ୍ପତି ତାଙ୍କ ସମ୍ପର୍କୀୟଙ୍କ ପରିବାର ସହ ଦୁଇଟି ସ୍କୁଟିରେ କୁସୁମା ବୁଲି ଯାଇଥିଲେ। ଘରକୁ ଫେରିବା ବାଟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇ ଡିଭାଇଡର ଅତିକ୍ରମ କରି ସ୍କୁଟି ଦୁଇଟି ଉପରେ ମାଡ଼ି ଯାଇଥିଲା। ଦୈବ ଛଡ଼ାଇ ନେଲା ଦୃଷ୍ଟିଶକ୍ତି, ତଥାପି ହାରି ନାହାନ୍ତି। ଭୋକ ମାରିବାକୁ ଭାଟିରେ ଇଟା ଗଢୁଛନ୍ତି ନବରଙ୍ଗପୁରର ଲକ୍ଷ୍ମୀବାଇ। ଶାରୀରିକ ଅକ୍ଷମତାକୁ ନିଜ ଶକ୍ତି କରିଛନ୍ତି। ବଞ୍ଚିବା ସହ ଉଠାଉଛନ୍ତି ପରିବାରର ବୋଝ। ବିଧାତାକୁ ଦୋଷ ଲଦି ବାହାନା କାଢୁଥିବା ଲୋକଙ୍କ ପାଇଁ ଇଏ ସାଜିଛନ୍ତି ଉଦାହରଣ। ଉମରକୋଟରୁ ଦେଖିବା ବିଶେଷ ରିପୋର୍ଟ, କାହାଣୀ ଭୋକ, ଭାଟି ଓ ଭାଗ୍ୟର।
ନବରଙ୍ଗପୁରର ଲକ୍ଷ୍ମୀବାଇ ମାଟିକୁ ପିଟି ପିଟି ଭାଟିରେ ଗଢୁଛନ୍ତି ଭୋକ ଓ ଭରସାର ଇଟା। ଉମରକୋଟ ବ୍ଲକ ଅଧିକାରୀଗୁଡ଼ା ଗାଁର ଲକ୍ଷ୍ମୀବାଇ ଚନ୍ଦ୍ରକାରା। ଟିକେ ଭଲ କରି ଦେଖନ୍ତୁ ତାଙ୍କ ଯାଦୁକରୀ ହାତକୁ। କୌଣସି ସାଧାରଣ ମହିଳା ନୁହନ୍ତି। ଦୃଷ୍ଟିହୀନ ହୋଇ ଗୋଟିଏ ପରେ ଗୋଟିଏ ଇଟା ଗଢ଼ି ଚାଲିଛନ୍ତି। ଅଣ୍ଡାଳି ଅଣ୍ଡାଳି ତିଆରି କରୁଛନ୍ତି ଇଟା। ତେବେ ଲକ୍ଷ୍ମୀଙ୍କ ପରିସ୍ଥିତି ବର୍ତ୍ତମାନ ଯେଭଳି କଷ୍ଟଦାୟକ, ସେହିଭଳି ଦୁଃଖଦାୟକ ସମଗ୍ର ଜୀବନଯାତ୍ରା। କିଛି ବର୍ଷ ପୂର୍ବେ କୌଣସି ରୋଗରେ ଦୁଇ ପୁଅଙ୍କୁ ହରାଇଥିଲେ। ଭେଣ୍ଡିଆ ପୁଅର ମୃତ୍ୟୁ ଖବର ଆଖିର ଲୁହକୁ ଲହୁରେ ପରିଣତ କରିଦେଲା ଆଉ ଛଡ଼ାଇ ନେଲା ଦୃଷ୍ଟିଶକ୍ତି। ତାପରଠାରୁ ଆଉ ଭଲ ହେବ ନାହିଁ କହି ଫେରାଇ ଦେଲେ ଡାକ୍ତର। ଏବେ ସ୍ୱାମୀ ଓ ନାତି ନାତୁଣୀ ହେଉଛନ୍ତି ତାଙ୍କ ପରିବାର। ପେଟର ଭୋକ ତାଙ୍କୁ ଟାଣି ଆଣିଛି ଏହି ଇଟାଭାଟିକୁ। 1000 ଇଟା ଗଢ଼ିଲେ ମିଳେ 750 ଟଙ୍କା। ସେଥିରେ ସମସ୍ତେ ଚଳନ୍ତି। ଇଟା ଭାଟିଠାରୁ ଘର ଦୂର ହୋଇଥିବାରୁ ଭାଟି ନିକଟ ଅସ୍ଥାୟୀ କୁଡ଼ିଆରେ ସମସ୍ତେ ରୁହନ୍ତି।
ଇଟା तो नहीं सकम बाबू, असली छू छू के काम करता और काई बुता नहीं कराऊं। बड़ सवेरा बसे रहता, आँखी खराब हुई तिला तो निजे नहीं जाना बाबू। असनी धुंधरा वहाँ छा असन करी सर आँखी तुरंत नहीं देखिस।
ହେଲେ ମୋର୍ ମାଇକିନା ଆଖୁ ଦିଖୁ ନାହିଁ ତ ପରେ ନନ୍ ଦ୍ୱାରାରେ ତାକୁ ସାଞ୍ଚାରେ ଧରେଇ ଦେଲେ, ଲାଇନ୍କେ ବସାରି ଦେଲେ, ପାଣି ଦେଖାଇ ଦେଲେ, ସେ ଲାଇନ୍କେ ଟିକେ ଟିକେ ମୁଣ୍ଡାଇ ମୁଣ୍ଡାଇ ସେ କାଟୁଛନ୍ତି।
ବିଧାତା ସିନା ଆଖିର ରଶ୍ମିକୁ ନେଇଗଲା, କିନ୍ତୁ ଅକ୍ଷମ ଜୀବନ ଆଗରେ ହାର ନ ମାନି ବାଛି ନେଇଛନ୍ତି ବଞ୍ଚିବାର ରାସ୍ତା। ଦିନେ ଝାନ୍ସୀର ଲକ୍ଷ୍ମୀବାଇ ସ୍ୱାଧୀନତା ପାଇଁ ଲଢ଼େଇ କରି ଇତିହାସରେ ଛପିଗଲେ, କିନ୍ତୁ ନବରଙ୍ଗପୁର ଲକ୍ଷ୍ମୀବାଇ ସଂଘର୍ଷ ଭରା ଜୀବନ ସହ ପ୍ରତିଦିନ ଖେଳୁଛନ୍ତି। ଜଣେ ଦୃଷ୍ଟିହୀନ ହୋଇ ମଧ୍ୟ ସମାଜକୁ ପ୍ରେରଣା ଦେଉଥିବାରୁ ପ୍ରଶଂସା କରିଛନ୍ତି ଗ୍ରାମବାସୀ। ଏଥିସହ ନାତି ନାତୁଣୀକୁ ଆଶ୍ରମ ବିଦ୍ୟାଳୟରେ ପାଠ ପଢ଼ିବାକୁ ସୁଯୋଗ ଦେବାକୁ ଦାବି କରିଛନ୍ତି।
ସେ ହନୁମାନ କୁଲି କାମ କରୁଛି ଆଉ ତାର ଫ୍ୟାମିଲି ହିସାବକୁ ପୋଷୁଛି ସେ। ନାତୁଣୀ ଦୁଇଟା ଅଛି, ନାତି ଗୋଟେ ଅଛି, ତାର ମିସେସ୍ ଗୋଟେ ଅଛି, ତାର ବୁହାରୀ ଗୋଟେ ଅଛି। ଆଉ କୁଲି ଭୂତି ଖାଉଛନ୍ତି ଗରିବ ଲୋକ, ଆଉ ଜମି ଫମି ତ କିଛି ନାହିଁ। ଆଉ ସେ ପିଲାଟାକୁ ଧରିକରି ଏବେ ଇଟା ଗଢ଼ବାକୁ ବାହାରକୁ ଆସିଛି ଘର ଛାଡ଼ିକରି।
ଦିବ୍ୟାଙ୍ଗ ଲକ୍ଷ୍ମୀବାଇ ସେ ବିଗତ କିଛି ଦିନ ହେଲା ଅନ୍ଧ ହୋଇଯାଇଛନ୍ତି। ତଥାପି ସେ ପରିବାରର ବୋଝ ହେବା ପରିବର୍ତ୍ତେ ପରିବାରକୁ ସାହାଯ୍ୟ କରୁଛନ୍ତି। ଇଟା ଭାଟିରେ ନିଜେ ଇଟା ଗଢ଼ି ନିଜର ପରିବାରଙ୍କର ସଦସ୍ୟଙ୍କ ମୁହଁରେ ଆହାର ଯୋଗାଇବାରେ ସକ୍ଷମ ହୋଇଛନ୍ତି।